Good evening guys. ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକିନା ଆମେ ପାଷ୍ଟର ସବୁ ଷ୍ଟ୍ରକ୍ଚରକୁ କଭର୍ କରିବା। Okay, all structures of past. ମୁଁ କାମ କଲି, ଏ ମଧ୍ୟ ପାଷ୍ଟ। ମୁଁ କାମ କରିଥିଲି, ମୁଁ କାମ କରି ତ ଥିଲି, ମୁଁ କାମ କରୁଥିଲି, ମୁଁ କାମ କରିବାକୁ ଲାଗିଲି ବା କରିବାକୁ ଆରମ୍ଭ କଲି, ମୁଁ କାମ କରିବା ଚାଲୁ ରଖିଥିଲି ବା ଜାରି ରଖିଥିଲି, ମୁଁ କାମ କରିପାରିଲି। ତ ଏ ସବୁ ସେଣ୍ଟେନ୍ସକୁ ଆମେ କେମିତି କ'ଣ ଫ୍ରେମ୍ କରିବା ଦେଖିବା। ଓକେ, ପ୍ରଥମେ ଆମେ ଷ୍ଟ୍ରକ୍ଚର ବୁଝିବା। ଫାର୍ଷ୍ଟ ଷ୍ଟ୍ରକ୍ଚର କ'ଣ ନା ଆମର ସବଜେକ୍ଟ, ତାପରେ ଭର୍ବର ସେକେଣ୍ଡ ଫର୍ମ। ଯଦି ଆପଣ ଟେନ୍ସ ପଢ଼ିଥିବେ, ଇଣ୍ଡେଫିନାଇଟ୍ ଟେନ୍ସ, ପାଷ୍ଟର, ପ୍ରେଜେଣ୍ଟର ପଢ଼ିଥିବେ, ତାପରେ ପାଷ୍ଟର ମଧ୍ୟ ଇଣ୍ଡେଫିନାଇଟ୍ ଟେନ୍ସ ପଢ଼ିଥିବେ, ଯେଉଁଟାକି ଆମେ ସିମ୍ପଲ୍ ଟେନ୍ସ ଆଉ ପାଷ୍ଟ ସିମ୍ପଲ୍ ଟେନ୍ସ ହେଲେ ଆମେ ସବଜେକ୍ଟ ତାପରେ ଭର୍ବର ସେକେଣ୍ଡ ଫର୍ମ ବସାଇଥାଉ। ଠିକ୍ ଅଛି। ଯଦି ଆପଣ ଟେନ୍ସ ପଢ଼ିନାହାନ୍ତି, ଏମିତି ବୁଝନ୍ତୁ କି ଯେତେବେଳେ କୌଣସି କାମ ଆପଣଙ୍କର ପାଷ୍ଟରେ କମ୍ପ୍ଲିଟ୍ କରିଦେଇଥିବେ, ଓକେ, ପାଷ୍ଟରେ କମ୍ପ୍ଲିଟ୍ କରିଦେଇଥିବେ। ସେଣ୍ଟେନ୍ସକୁ ଭଲ ଭାବରେ ଯଦି ଆପଣ ଡିପ୍ଲି ବୁଝିବାକୁ ଚେଷ୍ଟା କରିବେ, ତେବେ ବୁଝିପାରିବେ ଏଠି V2 ବସେଇବେ କି କେଉଁ ଭର୍ବଟା ବସେଇବେ, କେଉଁ ହେଲ୍ପିଂ ଭର୍ବ ବସେଇବେ, ଏସବୁ ଜିନିଷ ବୁଝିପାରିବେ। ସେ ଏଠୁ ଚାଲିଗଲା ବା ସେ ଏଠୁ ଗଲା କି ସେ ଏଠୁ ଚାଲି ଯାଇଥିଲା, ତ ଆମେ ଇଂଲିଶରେ କହିବା "He went", କାହିଁକିନା ଗୋର ଆମର ସେକେଣ୍ଡ ଫର୍ମ, V2 form ହେଉଛି ୱେଣ୍ଟ। He went, ସେ ଗଲା ବା ସେ ଏଠୁ ଚାଲି ଯାଇଥିଲା। He went ଏଠୁ, from here. He went from here. ସେମିତି ଆଉ ସେଣ୍ଟେନ୍ସ ଫ୍ରେମ୍ କରିବା। ସେ ତା କାମ କରିଦେଇଥିଲା ବା ସେ ତା କାମ ସମ୍ପୂର୍ଣ୍ଣ କରିଦେଇଥିଲା, ଏଇ ସେନ୍ସରେ କହିବା। ସେ ତା କାମ ସମ୍ପୂର୍ଣ୍ଣ କଲା, ସେ ତା କାମ କରିଦେଇଥିଲା, ସମ୍ପୂର୍ଣ୍ଣ କରିଦେଇଥିଲା। He completed his work. Complete, completed, V2 form. He completed his work. ତା କାମ, his work. He completed his work. ମୁଁ ଖାଇବା କଲି ବା ମୁଁ ଖାଇବା ରାନ୍ଧି ଦେଇଥିଲି। I cooked food. I cooked food. ଖାଦ୍ୟ, ଫୁଡ଼୍। ତେବେ ଆପଣ ଫାଷ୍ଟ ଏ ଷ୍ଟ୍ରକ୍ଚରକୁ ମନେ ରଖିଲେ, ସବଜେକ୍ଟ, ତାପରେ V2, ତାପରେ ଅବଜେକ୍ଟିଭ୍ ପାର୍ଟ, ଯେଉଁଟାକି ଆମର ପାଷ୍ଟ ଇନଡେଫିନାଇଟ୍ ଟେନ୍ସ। ଯଦି ଆପଣ ଟେନ୍ସ ବୁଝିନାହାନ୍ତି, ଏମିତି ବୁଝନ୍ତୁ କି ପାଷ୍ଟରେ କୌଣସି କାମ କମ୍ପ୍ଲିଟ୍ କରିଦେଇଥିବେ। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟ୍ରକ୍ଚରକୁ ଯିବା, ଯେଉଁଠିକି ଆପଣ ଏଇ ଯେଉଁ ଷ୍ଟ୍ରକ୍ଚର ମୁଁ କହିଲି, ସେ ଷ୍ଟ୍ରକ୍ଚର ଭିତରେ କନଫ୍ୟୁଜ୍ ନିହାତି ହେବେ କି ମ୍ୟାମ୍, ସେମ୍ କଥା ତ କହୁଛନ୍ତି। ଦେଖନ୍ତୁ, ସବଜେକ୍ଟ, ତାପରେ ହାଡ୍, ତାପରେ ଭର୍ବର ଥାର୍ଡ଼ ଫର୍ମ। ଓକେ, ପୂର୍ବରୁ ଆମେ କ'ଣ କଲେ ନା ସବଜେକ୍ଟ, ତାପରେ ଭର୍ବର ସେକେଣ୍ଡ ଫର୍ମ ବସେଇଥିଲେ। ଏଇଠି ଆମେ ହାଡ୍ ବସେଇବା। ସବଜେକ୍ଟ, ହାଡ୍, ତାପରେ ଭର୍ବର second third form, then objective part. ଏଇଟା ହେଉଛି ଆମର ପାଷ୍ଟ ପରଫେକ୍ଟ ଟେନ୍ସ। ଠିକ୍ ଅଛି। ପାଷ୍ଟ ପରଫେକ୍ଟ ଟେନ୍ସ, ଯେତେବେଳେ ଆପଣ ପାଷ୍ଟରେ କୌଣସି କାମ ଜଷ୍ଟ କମ୍ପ୍ଲିଟ୍ କରିଦେଇଥିବେ ପାଷ୍ଟରେ। ଓକେ, ଜଷ୍ଟ କମ୍ପ୍ଲିଟ୍ କରିସାରିଥିବ ମାନେ କ'ଣ? ସେ ଖାଦ୍ୟ ଖାଇସାରିଥିଲା। ତ ଆପଣ ଏଠି ବୁଝିବେ ଯେ କେଉଁ ସିଚୁଏସନ୍ରେ ଏ ସେଣ୍ଟେନ୍ସଟାକୁ କହୁଛନ୍ତି। ଓକେ, ଧରି ନିଅନ୍ତୁ ଆପଣ କହୁଛନ୍ତି କି ମୁଁ ଗଲି, ମୁଁ ସେଠାକୁ ଗଲାବେଳକୁ ଦେଖିଲି କି ସେ ଖାଇସାରିଥିଲା। ତ ଆପଣ ସେଠି ଗଲେ, ଦେଖିଲେ ସେ ଖାଇସାରିଥିଲା, ଜଷ୍ଟ କାମଟି ପାଷ୍ଟରେ କମ୍ପ୍ଲିଟ୍ ହୋଇସାରିଥିଲା। ସିଚୁଏସନ୍ ବୁଝିବେ, କ'ଣ ସେନ୍ସ ବାହାରୁଛି ଗୋଟେ ସେଣ୍ଟେନ୍ସର। ଠିକ୍ ଅଛି। ତ କନଫ୍ୟୁଜ୍ ହେବାର ନାହିଁ। ତ ମୁଁ କହିବି କି I went there, ମୁଁ ସେଠାକୁ ଗଲି ଆଉ ଦେଖିଲି କି I saw that he had eaten food. He had, had, he subject, ତାପରେ ହାଡ୍, ଭର୍ବର third form eaten, eat, ate, eaten, eaten food. He had eaten food. ଆଶା କରୁଛି ଆପଣଙ୍କର ଦୁଇଟା ଷ୍ଟ୍ରକ୍ଚର ଭିତରେ କନଫ୍ୟୁଜନ୍ ଯେଉଁଟା ରହୁଛି, ଦୂର ହୋଇଯାଇଥିବ। ସେମିତି ଆଉ ସେଣ୍ଟେନ୍ସ କହିବା, ସେ ଯାଇସାରିଥିଲା। ସେ ଯାଇଥିଲା, ମୁଁ ସେଠିକୁ ଗଲାବେଳକୁ ସେ ଯାଇସାରିଥିଲା, ଆମେ ସେଠିକୁ ଗଲାବେଳକୁ ସେ ଯାଇସାରିଥିଲା କି ଆମେ ପହଞ୍ଚିଲା ବେଳକୁ ସେ ଯାଇସାରିଥିଲା, ଆମେ ତା ଘରକୁ ଗଲାବେଳକୁ ସେ ଯାଇସାରିଥିଲା। ତ ଏମିତି ସେନ୍ସରେ ଆପଣ କହିବେ, ହାଡ଼ର ୟୁଜ୍ କରିବେ। He had gone. ସେ ଯାଇସାରିଥିଲା। He had gone. ସେ ଆସିସାରିଥିଲା। She had come. She had come. ମୁଁ ଲେଖିସାରିଥିଲି। I had written. କହିଲା ବେଳକୁ ମୁଁ ଲେଖିସାରିଥିଲି। ତାପରେ ନେକ୍ସଟ ଷ୍ଟ୍ରକ୍ଚର, ସବଜେକ୍ଟ, ତାପରେ did, ତାପରେ ଭର୍ବର first form, then objective part. ମନେ ରଖନ୍ତୁ, ସବଜେକ୍ଟ, did, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ଅବଜେକ୍ଟିଭ୍ ପାର୍ଟ। ମୁଁ ବାରମ୍ବାର ଷ୍ଟ୍ରକ୍ଚରକୁ ରିପିଟ୍ କରୁଛି ଏଇଥିପାଇଁ ଯେ ଆପଣ ନ ଭୁଲନ୍ତୁ। ଭଲ ଭାବରେ ଧ୍ୟାନ ସହିତ ଭିଡ଼ିଓକୁ ଦେଖନ୍ତୁ ଆଉ ନ ଭୁଲନ୍ତୁ। ଯେତେବେଳେ ଆପଣ କୌଣସି ବି କାମକୁ କରୁ ତ ଥିଲେ, ମାନେ ସେଣ୍ଟେନ୍ସକୁ ଆପଣ ଜୋର ଦେଇ କହୁଛନ୍ତି, ମୁଁ ତ ଏଇଟା କରୁଥିଲି, ମୁଁ ତ ସେଠିକୁ ଯାଉଥିଲି, ମୁଁ ତ ପଢ଼ୁଥିଲି, ତ ତ ଆସୁଛି ସେଣ୍ଟେନ୍ସରେ। ମାନେ ସେଇ ସେଣ୍ଟେନ୍ସକୁ ଜୋର ଦେଇକି କହୁଛନ୍ତି କି ମୁଁ ତ ଏଇଟା କରୁଥିଲି। ବୁଝି ହେଉଛି ସେଣ୍ଟେନ୍ସ? ତ ସେଇଠି ଆପଣ ଡିଡ୍ର ବ୍ୟବହାର କରିବେ। ମୁଁ ଏଠିକୁ ଆସୁ ତ ଥିଲି। I, ତାପରେ did, ଆସିବା ଇଂଲିଶ କମ୍, ଭର୍ବର ଫାର୍ଷ୍ଟ ଫର୍ମ ଆମର V1, come. I did come here. ପୁରା easy, simple. I did come here. ସେମିତି ମୁଁ ଇଂରାଜୀ କହୁ ତ ଥିଲି। I did speak English. I did speak English. ସେ କଲେଜ ଯାଉ ତ ଥିଲା। He did go to college. He did go to college.
ତାପରେ ନେକ୍ସଟ ଷ୍ଟ୍ରକ୍ଚରକୁ ଯିବା। ସବଜେକ୍ଟ, ତାପରେ ଷ୍ଟାର୍ଟେଡ୍। ଓକେ, ଷ୍ଟାର୍ଟେଡ୍, ଷ୍ଟାର୍ଟଟା ହେଉଛି ଷ୍ଟାର୍ଟେଡ୍, କାହିଁକିନା ଆମର ଏଟା ପାଷ୍ଟ ସେଣ୍ଟେନ୍ସ। ସବଜେକ୍ଟ, ତାପରେ ଷ୍ଟାର୍ଟେଡ୍, ତାପରେ ଭର୍ବ ୱାନ୍ରେ ING, then objective part. ଯେତେବେଳେ କୌଣସି କାମ ଆପଣ କରିବାକୁ ଲାଗିଲେ କିମ୍ବା କରିବାକୁ ଆରମ୍ଭ କଲେ ଅତୀତରେ। ମୁଁ ପାଠ ପଢ଼ାଇବା ଆରମ୍ଭ କରିଦେଇଥିଲି ବା ମୁଁ ଏମିତି କହିପାରିବେ କି ମୁଁ ପଢ଼ାଇବାକୁ ଲାଗିଲି, ଅତୀତରେ ଏ କାମଟିକୁ କରିବାକୁ ଲାଗିଲେ ବା ଅତୀତରେ ଏ କାମଟିକୁ କରିବା ଆରମ୍ଭ କରିଦେଇଥିଲେ। ଆଇ, ତାପରେ ଷ୍ଟାର୍ଟେଡ୍। ସବଜେକ୍ଟ ଆମର ଆଇ, ମୁଁ, କାହିଁକିନା ମୁଁ କହୁଛି, ମୁଁ ଅଛି ଏ ସେଣ୍ଟେନ୍ସରେ। ଆଇ, ତାପରେ ଷ୍ଟାର୍ଟେଡ୍। I started କ'ଣ? ପଢ଼ାଇବା ଇଂଲିଶ, ଶିଖାଇବା English, teach. I started teaching. ଟିଚ୍ରେ ING, I started teaching. ଏ ସେଣ୍ଟେନ୍ସଟା ଆମର କୌଣସି ଅବଜେକ୍ଟିଭ୍ ପାର୍ଟ ନାହିଁ। ତ ସବଜେକ୍ଟ ଅଛି, ତାପରେ ଷ୍ଟାର୍ଟେଡ୍, ଦେନ୍ ଭର୍ବର ଫାର୍ଷ୍ଟ ଫର୍ମରେ ING, I started teaching. ସେମିତି ଆପଣ କହିବେ। ଆଉ ସବୁ ସେଣ୍ଟେନ୍ସ ଦେଖନ୍ତୁ। ସେ ଲେଖିବାକୁ ଲାଗିଲା କିମ୍ବା ସେ ଲେଖିବା ଆରମ୍ଭ କରିଦେଇଥିଲା ପାଷ୍ଟରେ, He started writing. ସେମିତି ସେ ମୋ ସହ କଥା ହେବାକୁ ଆରମ୍ଭ କରିଥିଲା, କଲା, ସରି, ସେ ମୋ ସହ କଥା ହେବାକୁ ଆରମ୍ଭ କଲା, ସେ ମୋ ସହ କଥା ହେବାକୁ ଲାଗିଲା। She started talking to me. She started talking to me. ମୁଁ ତାକୁ ବୁଝାଇବାକୁ ଲାଗିଲି। I started explaining him. ମୁଁ ବୁଝାଇବାକୁ ଆରମ୍ଭ କଲି। I started explaining. Explain ମାନେ କ'ଣ? କୌଣସି କଥାକୁ, କୌଣସି ଜିନିଷକୁ ଡିଟେଲରେ ବୁଝେଇବା, ଏକ୍ସପ୍ଲେନ୍। ଏକ୍ସପ୍ଲେନିଂ, ING ଫର୍ମରେ ଅଛି ମାନେ explaining. I started explaining. Then next ସେଣ୍ଟେନ୍ସକୁ ଯିବା। ସବଜେକ୍ଟ, ତାପରେ ୟୁଜ୍ ଟୁ, ଦେନ୍ ଭର୍ବର first form, then objective part. ଆପଣମାନେ ବହୁତ ସେଣ୍ଟେନ୍ସ ୟୁଜ୍ ଟୁର ସେଣ୍ଟେନ୍ସ ଶୁଣିଥିବେ, କିନ୍ତୁ ଆପଣ ବୁଝିଛନ୍ତି ୟୁଜ୍ ଟୁ କାହିଁକି ସେଣ୍ଟେନ୍ସ ୟୁଜ୍ ହୁଏ? ତ ଦେଖନ୍ତୁ, ଏ ଶୋ କରିବ ଆପଣଙ୍କର ପାଷ୍ଟର ହାବିଟ୍କୁ, ଠିକ୍ ଅଛି? ପାଷ୍ଟର ହାବିଟ୍କୁ ୟୁଜ୍ ଟୁ ଶୋ କରିଥାଏ। ହାବିଟ୍ ଅଫ୍ ପାଷ୍ଟ, ଆପଣ କୌଣସି ବି କାମ ଅତୀତରେ ଅଭ୍ୟାସ ଥିଲା, ଅତୀତର ଅଭ୍ୟାସ ଥିଲା, କରୁଥିଲେ ସେ କାମକୁ। ହାବିଟ୍ ଅଫ୍ ପାଷ୍ଟ ମାନେ ପାଷ୍ଟରେ ଆପଣ କୌଣସି ବି କାମକୁ ବାରମ୍ବାର କରୁଥିଲେ। ଛୋଟବେଳେ ଆପଣ କ୍ରିକେଟକୁ ବାରମ୍ବାର ଖେଳୁଥିଲେ, ଏଇଟା ଆପଣଙ୍କ ଅଭ୍ୟାସ ଥିଲା। କିଛି ବି ଆକ୍ସନ୍ ଆପଣ ପାଷ୍ଟରେ ସେଟାକୁ ବାରମ୍ବାର କରୁଥିଲେ, ରିପିଟ୍ କରୁଥିଲେ। ସେଣ୍ଟେନ୍ସ ଦେଖନ୍ତୁ, ମୁଁ କ୍ରିକେଟ ଖେଳୁଥିଲି। ତ ଆପଣ ଯଦି ଏଠି ୟୁଜ୍ ଟୁର ବ୍ୟବହାର ଜାଣିନଥିବେ, ସେଣ୍ଟେନ୍ସକୁ କେମିତି ଫ୍ରେମ୍ କରିବେ? I was playing cricket. ମୁଁ ଖେଳୁଥିଲି, ଉ ଥିଲି ଆସୁଛି ଆମର ଟେନ୍ସ ହିସାବରେ ଏଠି ତ ୱାଜ୍ ବସିବ। ତାପରେ ପ୍ଲେରେ ING, I was playing cricket ହେବ। ତେବେ ଯଦି ଆପଣ ପାଷ୍ଟର ହାବିଟ୍କୁ କହୁଛନ୍ତି, ଏ ସେଣ୍ଟେନ୍ସଟି ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। ଆପଣ ଏଠି ୟୁଜ୍ ଟୁ ୟୁଜ୍ କରିବେ। Okay, I used to play cricket. ମୁଁ କ୍ରିକେଟ୍ ଖେଳୁଥିଲି। I used to play cricket. ସେ ମୋତେ କଲ୍ କରୁଥିଲା, ସେମିତି କହିବେ, ସେ ମୋତେ କଲ୍ କରୁଥିଲା। She used to call me. ମୁଁ ପଢ଼ୁଥିଲି। I used to study. ସେ ମୋ ସହ କଥା ହେଉଥିଲା। He used to talk to me. ଅତୀତରେ ସେ ମୋତେ ବାରମ୍ବାର ମୋ ସହିତ କଥା ହେଉଥିଲା। She used to talk to me. କିନ୍ତୁ ଏବେ କଥା ହେଉନି, ଅତୀତରେ କଥା ହେଉଥିଲା। ବୁଝୁଛନ୍ତି ସେଣ୍ଟେନ୍ସ? ବାରମ୍ବାର କଥା ହେଉଥିଲା। He used to talk to me. I used to go there. ମୁଁ ସେଠାକୁ ଯାଉଥିଲି। ତ ମନେ ରଖିଲେ, ୟୁଜ୍ ଟୁର ସେଣ୍ଟେନ୍ସ ଯେବେ ଆପଣ କୌଣସି କାମକୁ ବାରମ୍ବାର କରୁଥିଲେ ପାଷ୍ଟରେ, ଠିକ୍ ଅଛି? ନେକ୍ସଟ ସେଣ୍ଟେନ୍ସ ଯିବା, ନେକ୍ସଟ ଷ୍ଟ୍ରକ୍ଚରକୁ ଯିବା। ସବଜେକ୍ଟ, ତାପରେ could. Okay, could ହେଉଛି କ୍ୟାନ୍ର ପାଷ୍ଟ ରୂପ। କ୍ୟାନ୍କୁ ଆମେ ପ୍ରେଜେଣ୍ଟ ଆବିଲିଟି ପାଇଁ ଶୋ କରିଥାଉ, ଏଇଟା could ହେଉଛି ପାଷ୍ଟ ଆବିଲିଟି ପାଇଁ। ଓକେ, କୁଡ଼୍ର ଆହୁରି ମଧ୍ୟ ବହୁତ ସାରା ୟୁଜ୍ ଅଛି। ଆମେ ଯେହେତୁ ଏଇଟା ପାଷ୍ଟର ଶିଖୁଛେ, ତ ଏଠି ଆମେ ଦେଖିବା ସବଜେକ୍ଟ, ତାପରେ could, ତାପରେ verb first form, then objective part. Past ability show କରିଥାଏ, ମୁଁ କହିଲି can show କରିଥାଏ ପ୍ରେଜେଣ୍ଟ ଆବିଲିଟି, could show କରୁଛି ପାଷ୍ଟ ଆବିଲିଟି। ଓକେ, ଯେତେବେଳେ ଆପଣ କୌଣସି କାମକୁ ପାଷ୍ଟରେ କରିପାରିଲେ, ମୁଁ ଇଂରାଜୀ କହିପାରିଲି, ତ ପାଷ୍ଟ ଆବିଲିଟି, ପାଷ୍ଟରେ ଇଂରାଜୀ କହିପାରିଥିଲେ, କହିପାରିଲି। I could speak English. ମୁଁ ଇଂରାଜୀ କହିପାରିଲି। I could speak English. ସେମିତି I could help her. ମୁଁ ତାକୁ ସାହାଯ୍ୟ କରିପାରିଲି। I could help her. We could solve his problem. ଆମେ ତା ଅସୁବିଧାକୁ ସମାଧାନ କରିପାରିଲୁ, ତା ପ୍ରୋବ୍ଲେମକୁ ସମାଧାନ କରିପାରିବୁ, ସଲ୍ଭ କରିପାରିଲୁ। We could solve his problem. We could solve his. ଆପଣ ବହୁତ ସାରା ସେଣ୍ଟେନ୍ସ କୁଡ଼୍କୁ ୟୁଜ୍ କରିକି ବନେଇ ପାରିବେ। ପାଷ୍ଟରେ କୌଣସି କାମ କରିପାରିଲେ, ଠିକ୍ ଅଛି? କରିପାରିଲେ ନାହିଁ, could not use କରିଦେବେ। ବୁଝିଲା? ନେଗେଟିଭ୍ ସେଣ୍ଟେନ୍ସ କଲେ could not. Next structure, subject, ତାପରେ କେପ୍ଟ। କିପ୍ ମାନେ ରଖିବା, କେପ୍ଟ ରଖିଲା, KEPT, kept, then ଭର୍ବର ଫାର୍ଷ୍ଟ ଫର୍ମରେ ING, then objective part. ଯେତେବେଳେ ଆପଣ କୌଣସି କାମକୁ ପାଷ୍ଟରେ କରିବା ଚାଲୁ ରଖୁଥିଲେ, ଜାରି ରଖୁଥିଲେ, ସେଠି କେପ୍ଟର ବ୍ୟବହାର କରିବେ। ଯେମିତିକି ସେ ମୋତେ କଲ୍ କରି ଚାଲୁଥିଲା, କଲ୍ କରିବା ଜାରି ରଖୁଥିଲା ପାଷ୍ଟରେ। He kept calling me. ସେ ମୋତେ କଲ୍ କରିବା ଚାଲୁ ରଖିଥିଲା। He kept calling me. ଆମେ ଏମିତି କହିନି ତ, ସେ ମୋତେ କଲ୍ କରି ଚାଲିଥିଲା, ପାଷ୍ଟ କଥା କହୁଛୁ, ପ୍ରେଜେଣ୍ଟରେ ଏବେ କହୁଛୁ, ଆରେ ସେ ମୋତେ କଲ୍ କରି ଚାଲିଥିଲା। ଇଂଲିଶରେ କହିବେ, "He kept calling me." ବୁଝି ହେଉଛି ସେଣ୍ଟେନ୍ସ? ସେମିତି I kept watching TV. ମୁଁ ଟିଭି ଦେଖି ଚାଲିଥିଲି, ମୁଁ ଟିଭି ଦେଖିବା ଜାରି ରଖିଥିଲି, ମୁଁ ଟିଭି ଦେଖି ଚାଲିଥିଲି। ଆମେ ନର୍ମାଲି ଏମିତି କହିଥାଉ, ମୁଁ ଟିଭି ଦେଖି ଚାଲିଥିଲି, ମୁଁ ଟିଭି ଦେଖିବା ଚାଲୁ ରଖିଥିଲି। I kept watching TV. I kept writing. ମୁଁ ଲେଖିବା ଚାଲୁ ରଖିଥିଲି। I kept writing. He kept speaking. ସେ କହିବା ଚାଲୁ ରଖିଥିଲା। He kept speaking. He kept listening to music. ସେ ମ୍ୟୁଜିକ୍ ଶୁଣିବା ଚାଲୁ ରଖିଥିଲା। ସେ ମ୍ୟୁଜିକ୍ ଶୁଣିବା ଜାରି ରଖିଥିଲା ପାଷ୍ଟରେ। He kept listening to music.